ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର EPFO ବା PFର ବାଲାନ୍ସକୁ ଯଦି ଆପଣ ୱିଡ୍ରଲ୍ କରିବାକୁ ଚାହାନ୍ତି, ତାହେଲେ ଘରେ ବସି ଆପଣ କିପରି ମାତ୍ର 5ରୁ 10 ମିନିଟ୍ ମଧ୍ୟରେ ଆପଣଙ୍କର PF ବାଲାନ୍ସକୁ ୱିଡ୍ରଲ୍ କରିପାରିବେ, ସମ୍ପୂର୍ଣ୍ଣ ଟଙ୍କାକୁ ୱିଡ୍ରଲ୍ କରିପାରିବେ, ତାହା ବି ନିଜ ମୋବାଇଲରେ, ସମ୍ପୂର୍ଣ୍ଣ A to Z process ଆପଣଙ୍କୁ ମୁଁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର PF ବାଲାନ୍ସକୁ ୱିଡ୍ରଲ୍ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଯାହାକି ଏକ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନଟି ହେଉଛି ଉମଙ୍ଗ ଆପ୍ଲିକେସନ୍। ଆପଣ ପ୍ଲେ ଷ୍ଟୋରକୁ ଚାଲିଯିବେ। ନିଜ ମୋବାଇଲ ଫୋନ୍ର ପ୍ଲେ ଷ୍ଟୋରକୁ ଚାଲିଯିବା ପରେ ଆପଣ ସିମ୍ପଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ ଉମଙ୍ଗ ଆପ୍ଲିକେସନ୍। ଆପଣ ସିମ୍ପଲ୍ ଉମଙ୍ଗ ସର୍ଚ୍ଚ କରିଦେବେ, ଏହିଭଳି UMANG search କରିଦେବେ, ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବେ। ଯେହେତୁ ମୁଁ ଏଠାରେ ପ୍ରଥମରୁ ହିଁ ଇନଷ୍ଟଲ୍ କରି ରଖିଛି, ଦେଖିପାରୁଥିବେ ଆପ୍ଲିକେସନଟି ଯେହେତୁ ମୋର ଏଠାରେ ମୁଁ ଓପେନ୍ କରୁଛି। ଆପଣ ମଧ୍ୟ ପ୍ରଥମରେ ଇନଷ୍ଟଲ୍ କରିବେ, ଦେନ୍ ଓପେନ୍ କରିବେ। ଓପେନ୍ କରିବା ପରେ ଦେଖିପାରୁଥିବେ Umang the spirit of new India ଏହିଭଳି ଅପସନ୍ ଆସିଯିବ ଏବଂ ଆପଣଙ୍କର ଉମଙ୍ଗ ଆପ୍ଲିକେସନର ହୋମ୍ ଇଣ୍ଟରଫେସ୍କୁ ଆସିବେ। କିନ୍ତୁ ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଉପରେ ଦେଖିପାରୁଥିବେ ପ୍ରୋଫାଇଲ୍ ଆଇକନ୍ ଏକ ଅଛି, ତା ଉପରେ କ୍ଲିକ୍ କରିବେ। ଦେନ୍ ସାଇଡ଼୍ରେ ଗେଟ୍ ଷ୍ଟାର୍ଟେଡ୍ ଅପସନ୍ ଅଛି, ସେଇ ଗେଟ୍ ଷ୍ଟାର୍ଟେଡ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ମୋବାଇଲ୍ ନମ୍ବର ଏବଂ ପିନ୍ ମାଗୁଛି, କିନ୍ତୁ ଆପଣଙ୍କ ପାଖେ ଯଦି ନାହିଁ ଆପଣଙ୍କର ଲଗ୍ଇନ୍ ID, user ID, ତାହେଲେ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର simple personal details, mobile number, date of birth, Aadhaar number ଏହିସବୁ ଦେଇ ଆପଣ ସିମ୍ପଲ୍ ସାଇନ୍ ଅପ୍ କରିପାରିବେ। ଯେହେତୁ ମୁଁ ଏଠାରେ ପ୍ରଥମରୁ ହିଁ କରିଛି, ସେଥିପାଇଁ ମୁଁ ଏଠାରେ ମୋବାଇଲ୍ ନମ୍ବରଟି ଏଣ୍ଟର କରୁଛି, ତା ସହିତ ପାସୱାର୍ଡ଼ ଏଣ୍ଟର କରି ଏଠାରେ ସାଇନ୍ ଅପ୍ କରିଦେଉଛି ବା ଲଗ୍ଇନ୍ କରିଦେଉଛି। ଆପଣ ସାଇନ୍ ଅପ୍ କରି ପୁଣି ଥରେ ଆପଣ ଲଗ୍ଇନ୍ କରିପାରିବେ। ମୁଁ ଏଠାରେ ଡିଟେଲ୍ସ ଫିଲ୍ କରିଦେଇଛି, ଦେଖିପାରୁଥିବେ। ଫିଲ୍ କରିବା ପରେ ସାଇନ୍ ଅପ୍ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ସମୟରେ ଯାହାକି ଏଠାରେ ଉମଙ୍ଗ ଆପ୍ଲିକେସନର ହୋମ୍ ଇଣ୍ଟରଫେସ୍ ଆସିଯିବେ। ଏଠାରେ ଦେଖିପାରୁଥିବେ, ହୋମ୍ ଇଣ୍ଟରଫେସ୍କୁ ଆସିବା ପରେ ଏହିଭଳି ସମ୍ପୂର୍ଣ୍ଣ ଶୋ ହୋଇଯିବ, ସମସ୍ତ ସର୍ଭିସ୍, କ୍ୱିକ୍ ସର୍ଭିସ୍ ସମସ୍ତ ଶୋ ହୋଇଯିବ। ତା ସହିତ ଆପଣଙ୍କର PF ବା EPFOର ବାଲାନ୍ସକୁ ଚେକ୍ କରିପାରିବେ, କେତେ ଟଙ୍କା କ'ଣ ରହିଛି ୱିଡ୍ରଲ୍ କରିପାରିବେ। ସର୍ଚ୍ଚ ଅପସନ୍ ଉପରେ ସିମ୍ପଲ୍ କ୍ଲିକ୍ କରିବେ। EPFO option ଯାହାକି ଆପଣ ସର୍ଚ୍ଚ କରିଦେବେ। EPFO search କରିବା ପରେ ତଳେ ଦେଖିପାରୁଥିବେ ଡିପାର୍ଟମେଣ୍ଟ EPFO ଏକ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ ଏମ୍ପ୍ଲୟି ସେଣ୍ଟ୍ରିକ୍ ସର୍ଭିସ୍ ଏହିଭଳି ରହିଛି। ତାପରେ ଡିଟେଲ୍ସ ଏଠାରେ ଆପଣ ଦେଖିପାରୁଥିବେ ଭ୍ୟୁ ପାସବୁକ୍ ଉପରେ ପପୁଲାର ରହିଛି, ତା ଉପରେ କ୍ଲିକ୍ କରି ବାଲାନ୍ସକୁ ଚେକ୍ କରିପାରିବେ। ତା ସହିତ ରେଜ୍ କ୍ଲେମ୍, ଯାହା କ୍ଲେମ୍ କରିପାରିବେ, ବାଲାନ୍ସ ୱିଡ୍ରଲ୍ କରିପାରିବେ କ୍ଲେମ୍ ଦ୍ୱାରା। ଦେନ୍ ଟ୍ରାକ୍ କ୍ଲେମ୍, ଆପଣଙ୍କର ଆପ୍ରୁଭ୍ ହୋଇଛି ନା ନାହିଁ ଟ୍ରାକ୍ କରିପାରିବେ। ତା ସହିତ UAN card ଆପଣ ଡାଉନଲୋଡ଼୍ କରିପାରିବେ। ଏଠାରେ ସମସ୍ତ ସର୍ଭିସ୍ ଆପଣ କରିପାରିବେ। କିନ୍ତୁ ଆପଣ ଦେଖିପାରୁଥିବେ ୱିଡ୍ରଲ୍ କରିବା ପାଇଁ ଆପଣ ରେଜ୍ କ୍ଲେମ୍ ଏକ ଅପସନ୍ ଅଛି, ଦେଖିପାରୁଥିବେ। ସେହି ରେଜ୍ କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କରି ଆପଣ ୱିଡ୍ରଲ୍ କରିପାରିବେ। ଏଠାରେ ସିମ୍ପଲ୍ ରେଜ୍ କ୍ଲେମ୍ ଅପସନ୍ ଉପରେ ଆପଣ ଟିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ଏଠାରେ ଆପଣଙ୍କର UAN number ମାଗିବ। ଆପଣଙ୍କର PF ଆକାଉଣ୍ଟର UAN number ଥିବ, ତା ଉପରେ ଏଣ୍ଟର କରି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ନେକ୍ସଟ ଇଣ୍ଟରଫେସ୍କୁ ଆସିବେ। ଆପଣଙ୍କର UAN number ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର ଏଠାରେ ଯାହାକି UAN number, date of birth, father's name ସମସ୍ତ ଡିଟେଲ୍ସ ଏଠାରେ ଶୋ ହୋଇଯିବ। ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଶୋ ହୋଇଯିବ, KYC details ମଧ୍ୟ ଶୋ ହୋଇଯିବ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆପଣଙ୍କର PF ଆକାଉଣ୍ଟରେ ଲିଙ୍କ୍ ଥିବ, ତାହାର ମଧ୍ୟ ଡିଟେଲ୍ସ ଶୋ ହୋଇଥିବ। କିନ୍ତୁ ଏଠାରେ କନଫର୍ମେସନ୍ ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ପୁଣି ଥରେ ଆପଣ ଏଠାରେ ସବମିଟ୍ କରିଦେବେ, ଯାହାକି ସବମିଟ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ମେମ୍ବର ଡିଟେଲ୍ସରେ ଏଠାରେ ଆପଣଙ୍କର ସମସ୍ତ ଯାହାକି ଆପଣଙ୍କର ଅପଡ଼େଟ୍ ଯାହା ବି ଆଗରୁ ହୋଇଛି ସବୁକିଛି ଏଠାରେ ଶୋ ହୋଇଯିବ। ଆପଣ ଏଠାରେ ଦେଖିପାରୁଥିବେ ସମସ୍ତ କମ୍ପାନୀ ଏବଂ କେତେ ଟଙ୍କା PF ତରଫରୁ ମିଳିଛି, ସମସ୍ତ କିଛି ଏଠାରେ ଶୋ ହୋଇଯିବ। ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ଯାହାକି ପର୍ସନାଲ୍ ଡିଟେଲ୍ସ କିଛି ଫିଲ୍ଅପ୍ କରିବାକୁ କହିବ, ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ କରିବାକୁ କହିବ, ଯାହା ବି ଆପଣଙ୍କର ଏଠାରେ ସମସ୍ତ ଡିଟେଲ୍ସ ଆପଣ ଫିଲ୍ କରିଦେବେ ଆପଣଙ୍କ ହିସାବରେ। ଆପଣଙ୍କର ଆଧାରରେ ଯାହା ବି ଥିବ ସବୁ ଫିଲ୍ଅପ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ଯାହା ବି ଆଡ୍ରେସ୍ ଫିଲ୍ କରିବା ପରେ ନେକ୍ସଟ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଦେଖିପାରୁଥିବେ ଏଲିଜିବଲ୍ ଫର୍ କ୍ଲେମ୍ ଏହିଭଳି ଏକ ଅପସନ୍ ଆସିବ ଏବଂ ଫର୍ମ 31 ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ପର୍ପଜ୍ ଅପସନ୍ ଆସିବ, ଦେଖିପାରୁଥିବେ, ପର୍ପଜ୍ ଉପରେ କ୍ଲିକ୍ କରିବେ। ଏଠାରେ ବହୁତ ସାରା ଅପସନ୍।
ଥିବ, ଆପଣ ପର୍ପଜ୍ ଯାହା ବି ଆପଣ ସିଲେକ୍ଟ କରିପାରିବେ। ଦେଖିପାରୁଥିବେ, purpose for which advance is required, ଏହି ଅପସନ୍ ଅଛି। ତାପରେ କ୍ଲିକ୍ କରିବେ। ଏଠାରେ ସମସ୍ତ ଅପସନ୍ ଥିବ, ଦେଖିପାରୁଥିବେ। ଆପଣଙ୍କ ହିସାବରେ ଯାହା ବି କନଷ୍ଟ୍ରକ୍ସନ୍ କାମରେ ହେଉ, କିଛି ବି ଆପଣ ଏଠାରେ ସିଲେକ୍ଟ କରିପାରିବେ। କନଷ୍ଟ୍ରକ୍ସନ୍ ଅଫ୍ ହାଉସ୍, ସେଇ ଅପସନ୍ ମଧ୍ୟ ସିଲେକ୍ଟ କରିପାରିବେ। ଆପଣଙ୍କ ହିସାବରେ ଯାହା ବି ସିଲେକ୍ଟ କରିପାରିବେ ଏବଂ ଆପଣଙ୍କର ଏମାଉଣ୍ଟ ଯାହା ଥିବ, ସେ ଅନୁଯାୟୀ ଆପଣ ଏଠାରେ ଏଣ୍ଟର କରିଦେବେ। ମୁଁ ଏଠାରେ 50,000 ଏଣ୍ଟର କରିଛି। ଦେନ୍ ଦୁଇଟି ବକ୍ସ ରହିଛି, ବକ୍ସ ଦୁଇଟି ଟିକ୍ କରି ଆପଣ ଦେଖିପାରୁଥିବେ ଗେଟ୍ ଆଧାର OTP option ଏକ ରହିଛି, ସେଇ ଅପସନ୍ ଉପରେ ଟିକ୍ କରିଦେବେ। ଦେଖିପାରୁଥିବେ, ତଳେ ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ନମ୍ବରକୁ OTP ଯିବ। ସେହି OTPଟିକୁ ସିମ୍ପଲ୍ ଆପଣ ଏଣ୍ଟର କରିଦେବେ। ଦେଖିପାରୁଥିବେ, ଏହିଭଳି ଆପଣଙ୍କୁ ଅପସନ୍ ଆସିବ। OTPଟିକୁ ଏଣ୍ଟର କରି ସିମ୍ପଲ୍ ଆପଣ ସବମିଟ୍ କରିଦେବେ। ଏଠାରେ କିଛି ସମୟ ଲୋଡ଼ିଂ ନେବା ପରେ ନେକ୍ସଟରେ ଆପଣଙ୍କୁ ସକ୍ସେସ୍ ଅପସନ୍ ଆସିଯିବ। ବର୍ତ୍ତମାନ କ୍ଲେମ୍ ସକ୍ସେସଫୁଲି ହୋଇଯାଇଛି। ଦେନ୍ କ୍ଲୋଜ୍ ଉପରେ କ୍ଲିକ୍ କରିବେ। ଏଠାରେ ରେଟିଂ ଦେବାର କୌଣସି ଆବଶ୍ୟକ ନାହିଁ। ବର୍ତ୍ତମାନ ସମୟରେ PF amount raise claim ହୋଇଯାଇଛି। ଆପଣ ଚାହିଁଲେ ଟ୍ରାକ୍ କରିପାରିବେ ଯେଉଁ ଟଙ୍କାକୁ ଆପଣ କ୍ଲେମ୍ କଲେ ଏବଂ 7 ଦିନ ମଧ୍ୟରେ ଆପଣଙ୍କ ଟଙ୍କା ମଧ୍ୟ ଆକାଉଣ୍ଟକୁ ଆସିଯିବ। ଏଠାରେ ଦେଖିପାରୁଥିବେ, ଟ୍ରାକ୍ କ୍ଲେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ online claim submitted at portal, ଏଠାରେ କ୍ଲେମ୍ ସବମିଟେଡ୍ ହୋଇଛି, କିନ୍ତୁ ଆପ୍ରୁଭ୍ ହେବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ ଏବଂ 7 ଦିନ ମଧ୍ୟରେ ଆପଣଙ୍କର ଯାହାକି PF amount ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣ EPFO ବା PF ଆକାଉଣ୍ଟର ବାଲାନ୍ସକୁ ଆପଣ ୱିଡ୍ରଲ୍ କରିପାରିବେ। ତା ସହିତ ଏହି ଆପ୍ଲିକେସନରେ ମଧ୍ୟ ଆପଣଙ୍କର PF ବାଲାନ୍ସକୁ ମଧ୍ୟ ଚେକ୍ କରିପାରିବେ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଯଦି କିଛି ବି ଡାଉଟ୍ ରହିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।